ଜଗତର ନାଥ ଜଗନ୍ନାଥ ଆମ ବଡ଼ ଠାକୁର। ଜଗନ୍ନାଥଙ୍କୁ ନେଇ ସାରା ବିଶ୍ୱରେ ଆମେ ପରିଚିତ। ପ୍ରତ୍ୟେକ ଓଡ଼ିଆର ଭାବ, ଆବେଗ ଓ ବିଶ୍ୱାସରେ ଜଗନ୍ନାଥ ବିଦ୍ୟମାନ। ଇସ୍ପାତ ସହର ରାଉରକେଲାରେ ଅହିରାବନ୍ଧ ଜଗନ୍ନାଥ ମନ୍ଦିର ଏକ ପ୍ରାଚୀନ ଦେବପୀଠ। ଇସ୍ପାତ କାରଖାନା ସ୍ଥାପନା ପୂର୍ବରୁ ଅହିରାବନ୍ଧ ଗାଁର ଲୋକେ ଏହି ମନ୍ଦିର ପୀଠ ସ୍ଥାପନା କରି ପୂଜାର୍ଚ୍ଚନା କରି ଆସୁଥିଲେ। 1963 ମସିହାରେ ଓଡ଼ିଶା ସରକାରଙ୍କ ଦେବୋତ୍ତର ବିଭାଗକୁ ଅଧୀନକୁ ମନ୍ଦିର ଯିବା ପରେ ଟ୍ରଷ୍ଟ ବୋର୍ଡ ହାରା ମନ୍ଦିରର ପର୍ବପର୍ବାଣୀ ପାଳନ, ପରିଚାଳନା ସହ ସମସ୍ତ ସମ୍ପତ୍ତିର ରକ୍ଷଣାବେକ୍ଷଣ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ଚାଲୁ ଆସୁଅଛି। କିଛି ଆର୍.ଏସ୍.ପି ଅକାରୀ 100 ବର୍ଷର ପୁରୁଣା ଦେବପୀଠ ମନ୍ଦିର ଜବରଦଖଲରେ ଅଛି ବୋଲି ଜୋରଜବରଦସ୍ତ ପ୍ରମାଣ କରିବାକୁ ଚାହୁଁଛନ୍ତି। ଜଗନ୍ନାଥ ସଂସ୍କୃତି ଉପରେ ଆଦ୍ୟ ଜ୍ଞାନ ନଥିବା ଏହି ଅଧିକାରୀ ବରିଷ୍ଠ ଅଧିକାରୀମାନଙ୍କୁ ଅନ୍ଧାରରେ ରଖି ଏପରି ବିଭ୍ରାନ୍ତ ସୃଷ୍ଟି କରିଛନ୍ତି। ଆଜି ମନ୍ଦିର ପ୍ରାଙ୍ଗଣରେ ଯୁବ ଜାଗୃତି ମଞ୍ଚ, ଗୋପାଳ ଜେନା, ଶ୍ରୀ ଜଗନ୍ନାଥ ସେନା, ସୁଧୀର ସୁନ୍ଦରାୟ ଓ ମୁଁ ଓଡ଼ିଆ ମୁଁ ଗର୍ବିତ, କୈଳାସ ତନ୍ତ୍ରୀ, ଆଦିତ୍ୟ ବାହିନୀ, ରମେଶ ଚାଟାର୍ଜୀ, ଜଗନ୍ନାଥ ସେବା ସଂଘ କୁମ୍ଭାର ଓ ମିଳିତ ମଞ୍ଚ ରଞ୍ଜିତ ଚୌଧୁରୀ ସଦସ୍ୟଙ୍କ ଦ୍ୱାରା ଜଗନ୍ନାଥ ମନ୍ଦିରର ଉଦ୍ଧାର ନିମନ୍ତେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଉରକେଲାରୁ ସୁଶାନ୍ତ କୁମାର ଗଡ଼ନାୟକଙ୍କ ରିପୋର୍ଟ, JBN TV।
ଆମେ ତାଙ୍କର ଇ ଟ୍ୟାକ୍ସ ଆସିଲା, ଏକ ନୂତନ ମୋ ପାଖରେ ଲାଷ୍ଟ ଟାଇମ୍ରେ ଆସିଲା ଯେ ତାଙ୍କୁ ଟଙ୍କାଟେ ନିର୍ଦ୍ଧାରିତ କରାଯାଇଥିଲା, 1 ଟଙ୍କା 25 ବର୍ଷ ପାଇଁ। 1976 ମସିହାରେ ତାଙ୍କୁ ଅଛି, ମୋ ପାଖରେ କାଗଜ ଅଛି। 1976 ମସିହାରେ ତାଙ୍କୁ ଟଙ୍କାଟେ ପଇଠ କରିବା ପାଇଁ। ଯେତେବେଳେ 76 ମସିହା ପର୍ଯ୍ୟନ୍ତ ପଇଠ ନ କଲ, ତାପରେ 10 ଟଙ୍କା ପେନାଲ୍ଟି କରାଗଲା ତାଙ୍କୁ। ଏବେ 10 ଟଙ୍କା ଏବେ ପର୍ଯ୍ୟନ୍ତ ବି ରାଜସ୍ୱ ହେଇପାରୁନି। ଆପଣମାନେ ସେଇଠୁ ଅନୁଧ୍ୟାନ କରନ୍ତୁ ଯେ ଯଦି ଆପଣମାନେ ଘର ନେଉଛନ୍ତି, ଆପଣ ପଇଠ, ସେଇଟା ଇଲିଗାଲ ବୋଲି ଘୋଷଣା କରାଯାଉଛି। ସେମିତି ଯେତେବେଳେ ପର୍ଯ୍ୟନ୍ତ ପଇଠ ନ କରୁଛି ଟ୍ୟାକ୍ସ, ଆଜି ପର୍ଯ୍ୟନ୍ତ ସେଇଟାକୁ କୌଣସି ବୁଝାମଣା ହେଇପାରୁନାହିଁ। ଇଏ ହେଉଛି ଓଡ଼ିଶା ସରକାର ରାଜସ୍ୱ। ଯେତେବେଳେ ତମର ପଇଠ ନ କରୁଛ, ଯେତେବେଳେ ତମେ ତାଙ୍କର ଇଲିଗାଲ ସେ ଘୋଷିତ କରୁଛ, ତମେ ତାଙ୍କର କୌଣସି ପଇଠ ନ କରୁଛ।